ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜଣେଇବାକୁ ଯାଉଛୁ ଏହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ କି 2022 ମସିହାରେ ହେବାକୁ ଥିବା ଭାଗ୍ୟଶାଳୀ ରାଶିମାନେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଆସୁଥିଲେ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ନୂଆ ନୂଆ ରାଶିଫଳ ବିଷୟରେ ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ତିନୋଟି ରାଶିମାନଙ୍କ ବିଷୟରେ। 2022 ନୂଆବର୍ଷଠାରୁ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି ଏହି ତିନି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ। ପ୍ରଥମେ ହେଉଛି ବୃଷ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶି ବହୁତ ଧନ ଲାଭ ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଘଟିବ। ଏହି ବୃଷ ରାଶିର ଲୋକମାନଙ୍କ ଠାରେ ଏ ପର୍ଯ୍ୟନ୍ତ ଯେଉଁ ଟଙ୍କା ପଇସାର ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କେଉଁଠୁ ବା କେଉଁଠାରୁ ଧନ ଲାଭ ମିଳିବାରେ ଲାଗିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟ ଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜରେ ପାଇଁ ଭଲ କାର୍ଯ୍ୟ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କର ଜୀବନର ସବୁ ଅସୁବିଧା ଗୁଡ଼ିକ ମା ଲକ୍ଷ୍ମୀଙ୍କ କୃପାରୁ ସେସବୁ ଦୂର ହୋଇଯିବ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାର ବାଧା ଅସୁବିଧା ସେମାନଙ୍କ ଠାରେ ଦେଖାଦେଉଛି, ସେସବୁର ସମାଧାନ ଘଟିଯିବ। ଆପଣଙ୍କ ସବୁ ଗ୍ରହର ଦୋଷ ଏବେ ଶେଷ ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭିତରେ ଥିବା ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାରେ କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ମଝିରେ ପ୍ରଭାବ ଛାଡ଼ି ପାରିବେ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବେପାର ବାଣିଜ୍ୟରେ ଆପଣଙ୍କୁ ଖୁବ୍ ଜୋରରେ ଚାଲୁ ହେବ ଓ ବେରୋଜଗାର ଲୋକମାନଙ୍କ ସାମ୍ନାରୁ ନୂଆ ଚାକିରିର କରିବାରେ ସୁଯୋଗ ମିଳିବ। ଏହିପରି ଏହି ତିନି ରାଶିମାନଙ୍କର ଭାଗ୍ୟ ବଦଳିବ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ଆଉ ଏକ ନୂତନ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।